ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ମଧ୍ୟ ଚାଲିଛି, ବେକାରୀ ଏବଂ ମହଙ୍ଗା ମାଡ଼। କିନ୍ତୁ ଏ ସରକାର ସବୁ ପାଇଁ ଚଙ୍ଗା, ପୁରା ରଙ୍ଗା ଉଦାସ ଯେମିତି ହୁଏ ସେମିତି ଏ ଚଙ୍ଗାସି ଅଛନ୍ତି। ଗତକାଲି ଦୁଇଟି ରିପୋର୍ଟ ଆସିଥିଲା ପେପରରେ ମ୍ୟାଡ଼ାମ୍। ଗୋଟିଏ ହେଲା ତ୍ରୈମାସିକ GDP ଅଭିବୃଦ୍ଧି ହାର, ଯାହା ଦ୍ୱିତୀୟ ତ୍ରୈମାସିକ ପାଇଁ ଥିଲା 8.2%, ଏବଂ ଦ୍ୱିତୀୟ ରିପୋର୍ଟଟି ଆସିଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ, ଯାହା ଭାରତୀୟ ଡାଟା ବିଶ୍ୱସନୀୟତାଟାକୁ ସି ଗ୍ରେଡ୍ରେ ନେଇକିନା ପକାଇ ଦେଇଛି। ତେଣୁକରି ଆଜି ମନ୍ତ୍ରୀ ମହୋଦୟ ତାଙ୍କର ଯେଉଁ ଡାଟା ଦେଉଛନ୍ତି ସେଟା ସି ଗ୍ରେଡ୍ରେ ଯିବ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ 2016 ପରଠାରୁ ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି କେନ୍ଦ୍ରରେ। ସରକାରଙ୍କ ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। ହଁ କି ନାହିଁ ସାର୍? ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ମିଳୁଛି। ପିଅନ ପୋଷ୍ଟ ପାଇଁ MA PhD ଧାରୀ ଆବେଦନ କରୁଛନ୍ତି, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ବୋଲି ସରକାର କହୁଛନ୍ତି। 42% IIT ଡିଗ୍ରୀଧାରୀ ବେକାର, 60% ସ୍ନାତକ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର, 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2% ଏବଂ ସବୁ ଚଙ୍ଗାସି। This is the picture how these people are cooking the data. ଆଜି ଆମେ ଏକ ବିଚିତ୍ର ସମାଜରେ ବଞ୍ଚିଛୁ। ବେକାରୀ, ଦରବୃଦ୍ଧି, ଗରିବୀ, ଭୁକ, ଲାଚାରୀ, ଏପରିକି ଖାଦ୍ୟ ନିରାପତ୍ତା ପାଇଁ ଯିଏ ବି ସରକାରକୁ ପ୍ରଶ୍ନ ପଚାରିବ ସେ ହେଉଛି ଦେଶଦ୍ରୋହୀ। ଆଜି ଆମେ ଦେଶଦ୍ରୋହୀ ହେଇପାରୁ ତମ ଭାଷାରେ, ଭାରତ ବିରୋଧୀ ହେଇପାରୁ ତମ ଭାଷାରେ। ଗଣମାଧ୍ୟମ ତ ସରକାରଙ୍କ କୁମ୍ଭାଟୁଆ ହୋଇ ସ୍ତବ୍ଧ ପାଠ କରୁଛି, କିନ୍ତୁ ବିରୋଧୀ ଦଳ ଭାବେ ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ, ପଚାରିଛୁ ଏବଂ ଲୋକଙ୍କ ସ୍ୱରକୁ ଏ ଗୃହ ଭିତରେ ଏବଂ ଗୃହ ବାହାରେ ପ୍ରକାଶ କରିବୁ। ଦେଶର ଗରିବଙ୍କୁ ଖାଦ୍ୟ ନିରାପତ୍ତା ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ଅଣାଯାଇଥିଲା, ଯାହା ଦେଶରୁ ଅନାହାରକୁ ଦୂର କରିବା ପାଇଁ ଅନେକ ମାତ୍ରାରେ ସଫଳ ହେଇଛି ସାର୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନୀତି ଫଳରେ ଓଡ଼ିଶାର ଉଭୟ PDS ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ଦେଶର ସର୍ବୋତ୍ତମ ପ୍ରକ୍ରିୟା ଭାବେ ଆପଣଙ୍କ ଦଳ ବିଜେପି, କେନ୍ଦ୍ର ଶାସିତ ଦଳ ତଥା ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଭୂୟସୀ ପ୍ରଶଂସା କରିଥିଲେ। It is on record. ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ, ତାଙ୍କର ପେଟ୍ ଡାଇଲଗ୍ ଥିଲା, ଖାଦ୍ୟ ନିରାପତ୍ତା ଆଇନରୁ ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। କିନ୍ତୁ ଏ ନୂଆ ସରକାରର ସ୍ଲୋଗାନ ହେଉଛି, ଖାଦ୍ୟ ନିରାପତ୍ତାରୁ ଯେତେ ଅଧିକ ସମ୍ଭବ ସେତେ ସଂଖ୍ୟକ ହିତାଧିକାରୀକୁ ଅଯୋଗ୍ୟର ଆଖ୍ୟା ଦେଇ କାଟିଦିଅ। This is the position of this government. ମୁଁ କିଛି ନୂଆ କଥା କହୁନାହିଁ। ମୁଁ ଏକଥା ସରକାରୀ ଦଳ ଥିବା ସମୟରେ କହୁଥିଲି, ଯୋଗାଣ ମନ୍ତ୍ରୀ ଥିବା ସମୟରେ ବି କହିଥିଲି ଯେ କେନ୍ଦ୍ର ସରକାର ହେଉଛି ବେପାରୀଙ୍କ ସରକାର। ତେଣୁ ତାଙ୍କର ଗୋଟିଏ national goal, food, fuel, fertilizer ଉପରେ ସବସିଡି ହ୍ରାସ କରିବା, ଯାହାର କାସ୍କେଡିଂ ଇଫେକ୍ଟ ସାରା ଭାରତବର୍ଷରେ ପଡ଼ୁଛି। ଏବଂ ଏହି ପ୍ରକ୍ରିୟା 2014 ମସିହାରୁ ଆରମ୍ଭ ହେଲା, କ୍ରମାଗତ ଭାବରେ ଚାଲି ଆସୁଛି। କେନ୍ଦ୍ର ସରକାର ଚଳିତ ବଜେଟରେ ଫର୍ଟିଲାଇଜର ସବସିଡି 24,000 କୋଟି ଟଙ୍କା କମେଇ ଦେଲେ, ଯାହାର ପ୍ରତିଫଳନ ଆମେ ଦେଖିଲୁ ଓଡ଼ିଶାରେ ସାର ସଙ୍କଟ ହେଲା। କେବଳ ଓଡ଼ିଶା ନୁହେଁ, ସାରା ଉତ୍ତର ଭାରତରେ ଚାଷୀମାନେ ରାତି 3ଟାରୁ ସାର ପାଇଁ ଲମ୍ବା ଲାଇନ୍ ଲଗେଇଲେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଲାଇନ୍ ଲଗେଇଥିଲେ, ଆପଣଙ୍କ ଅଞ୍ଚଳରେ ବି ଲଗେଇଥିଲେ। ଚାଷୀମାନେ ସାର ଟିକେ ପାଇବା ପାଇଁ ଲାଠିମାଡ଼ ବି ଏ ରାଜ୍ୟରେ ଖାଇଥିଲେ, ଦେଶରେ ମଧ୍ୟ ଖାଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଗତ ବଜେଟରେ ସାର ପାଇଁ 1,91,000 କୋଟି ଟଙ୍କାରୁ ଚଳିତ ବଜେଟରେ 1,67,000 କୋଟି ଟଙ୍କାକୁ କମାଇ ଦିଆଯିବା। ଇଏ ଫୁଡ୍ ସିକ୍ୟୁରିଟି ଉପରେ ଗୋଟେ ବଡ଼ ମାଡ଼ ହେଇଛି, ସେ ବିଷୟଟା ମୁଁ କହିଛି। ଏବଂ ସେଇ ସମାନ ଜିନିଷ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ଖାଦ୍ୟ ସବସିଡି ପାଇଁ। What is the position? ଗତ କେନ୍ଦ୍ର ବଜେଟ୍ ତୁଳନାରେ ଚଳିତ ବଜେଟରେ ପ୍ରାୟ 2000 କୋଟି ଟଙ୍କା କମେଇ ଦିଆଗଲା। 2024-25ରେ 2,05,000 ଟଙ୍କା ଥିଲାବେଳେ ଚଳିତ ବର୍ଷ 2,03,000 କୋଟି ଟଙ୍କାକୁ ହ୍ରାସ କରାଗଲା। ତେଣୁ ଏହା ଲଜିକାଲ ଯଦି ଖାଦ୍ୟଶସ୍ୟର ଦାମ ବଢ଼ୁଛି, ଯଦି ଧାନ ସଂଗ୍ରହର ଏମ୍ଏସ୍ପିରେ ସାମାନ୍ୟ ବୃଦ୍ଧି ହେଉଛି, କିନ୍ତୁ ଓଭରଅଲ୍ ବଜେଟରେ ପ୍ରାବଧାନ ବୃଦ୍ଧି ହେବ ନାହିଁ। ସରକାରଙ୍କ ପାଖରେ କେବଳ ଗୋଟିଏ ମାତ୍ର ବାଟ, ସେ ହେଲା ହିତାଧିକାରୀକୁ କମ୍ କରିବା। This is the fait accompli of this government. ଏହି ରଣକୌଶଳର ଫଳସ୍ୱରୂପ ବର୍ତ୍ତମାନ ସାରା ଦେଶରୁ ଗତ ସପ୍ତାହରେ ଆପଣ ପଢ଼ିଥିବେ 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ବିଭିନ୍ନ ଆଳରେ ବାଦ ଦିଆଯାଇଛି। ଏ ବାଦ କରିବା ସରକାର। କିନ୍ତୁ ଓଡ଼ିଶାର ହିତାଧିକାରୀ ବୋଧହୁଏ ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ ଗୋଟିଏ ମାସ, ଅର୍ଥାତ୍ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ପାଇଛନ୍ତି। ଡିସେମ୍ବର 31 ତାରିଖ ପାଖରୁ ବ୍ୟାଣ୍ଡ ବାଜା ବହୁତ ଜାଗାରେ ବାଜିବ, ସେଇଟା ତମେମାନେ ଦେଖିବ। ବର୍ତ୍ତମାନ ସରକାର ଏ ଯେଉଁ ହିତାଧିକାରୀ କାଟ ଅଭିଯାନ ଯୁଦ୍ଧ ସ୍ତରରେ ଚଳେଇଛନ୍ତି, ତାହା ସାଧାରଣ ଜନତା ଜାଣିପାରୁନାହାନ୍ତି। ସେ ଜାଣିବେ, ଗତ 4 ମାସ ମଧ୍ୟରେ ସରକାର ଅତି କମରେ ଦୁଇଥର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେ ଚିଠି ମଧ୍ୟ ଏଠାରେ ମୋ ପାଖରେ ଅଛି। ମ୍ୟାଡ଼ାମ, ଆପଣ କହିଲେ ମୁଁ ତାକୁ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେ କରିଦେଇପାରିବି ତାଙ୍କ ଡିପାର୍ଟମେଣ୍ଟର ଚିଠି। ଏବଂ ସରକାର ଅତି କମରେ ଦୁଇଥର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ତଥାକଥିତ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରି କାଟିବାକୁ 28 ଜୁଲାଇ 2025 ଏବଂ 2 ଅକ୍ଟୋବର 2025ରେ ଦୁଇଟି ପତ୍ର ଲେଖିଥିଲେ। ଆପଣ କହିଲେ ମୁଁ ଲେ କରିଦେବି। ଏହି ପତ୍ର ଆଧାରରେ ଜିଲ୍ଲାପାଳମାନେ ପଞ୍ଚାୟତ ଅଧିକାରୀମାନଙ୍କୁ ଚିଠି ଲେଖି ଚାପ ପକାଉଛନ୍ତି ଯେତେ ଅଧିକ ସମ୍ଭବ ହିତାଧିକାରୀଙ୍କୁ କାଟିବା ପାଇଁ। କାଲି କହୁନଥିଲି ହିସାବ କିତାବ ଠିକ୍ ଅଛି, ছেলে ଡୁବছে କେନ, ତା କଥା ବୁଝିଲେ ଅଲଗା ପଟେ ଆସିଲେ ଦାଣ୍ଡ ଆଡ଼ୁ, ବୁଝିଲେ ଖମ୍ବ ଆଡ଼ୁ। ସେଇଭଳି ଭାବରେ ବର୍ତ୍ତମାନ ଯେଉଁ 6 ଗୋଟି କ୍ରାଇଟେରିଆ ଦେଇଛନ୍ତି ଏଇ ଯେଉଁ ଚିଠିରେ, ଏ ଚିଠିରେ କ୍ରାଇଟେରିଆ ଦେଇଛନ୍ତି, ତା ମଧ୍ୟରୁ 3ଟି ହେଉଛି ଅତ୍ୟନ୍ତ ଅଯୋଗ୍ୟତାର ପାଇଁ ବହୁତ ଖରାପ ଆଜ୍ଞା। ଆପଣ ସେଠି ଏଠି ସବୁ ଜାଗାରେ ଗରିବ ଲୋକଙ୍କର ପେଟକୁ ମାଡ଼ ହେବ। ଗୋଟିଏ ହେଲା ଯଦି ହିତାଧିକାରୀ 6 ମାସରୁ ଅଧିକ ସମୟ ଧରି ଚାଉଳ ଉଠାଇ ନଥିବେ ତ କାଟିଦେବ। ଯଦି ହିତାଧିକାରୀ ପାଖରେ 1 ହେକ୍ଟର ଜମି ଅର୍ଥାତ୍ 2.47 ଏକର ଜମି ଥିବ ତ କାଟିଦେବ। ଯଦି ହିତାଧିକାରୀଙ୍କ ଆୟ ବାର୍ଷିକ 1,20,000 ଟଙ୍କା ହୋଇଥିବ, ମାସିକ 10,000 ଟଙ୍କା ହେଇଥିବ ତ କାଟିଦେବ। ଏ ତମର ମୁଁ କହୁନାହିଁ, ତମ କାଗଜ ଦେଇଛନ୍ତି ତମ ଡିପାର୍ଟମେଣ୍ଟର। This is for circulated. Ashwini Patnaik ତାକୁ ବୋଧେ ବୁଝିବେ। ସାର୍, ମୁଁ କହୁଛି, ମୁଁ ଆସୁଛି, you don't worry. ଏଇ ଅଯୋଗ୍ୟତା ମାପକାଠିକୁ ମାପଦଣ୍ଡକୁ ଭିତ୍ତି କରି ବର୍ତ୍ତମାନ ସରକାର ସାରା ରାଜ୍ୟରୁ 39,27,075 ଜଣଙ୍କୁ ଆପାତତଃ ଅଯୋଗ୍ୟ ସନ୍ଦେହାସ୍ପଦ ବର୍ଗରେ ରଖି ଜିଲ୍ଲାପାଳମାନଙ୍କୁ ତୁରନ୍ତ କାଟିବାକୁ ଚାପ ପ୍ରୟୋଗ କରୁଛନ୍ତି। This is the letter circulated. ତେଣୁ କିନ୍ତୁ ଏତେ ଚାପ ସତ୍ତ୍ୱେ ଗତ 3 ମାସରେ କେବଳ 4,74,995 ଜଣଙ୍କୁ କାଟିଛନ୍ତି। This is your record, not my record. ଅର୍ଥାତ୍ ମାତ୍ର 10%। ଆପଣଙ୍କର ସାର୍ ଜିଲ୍ଲା, ଆପଣଙ୍କର ଜିଲ୍ଲାର ଜାତକ ଏଠି ମୁଁ ପଢ଼ିଦେବି। ମୟୂରଭଞ୍ଜ ସାର୍ 3,27,563 total flag data by Government of India, deleted 30,070, action pending 2,97,493। ଟିକେ ରୁହ। ତେଣୁ ସରକାର ଜବାବ ରଖିବେ ଯେ ସରକାରଙ୍କ ପାଖରେ ମୁଁ ପଚାରୁଛି, ଯେଉଁପରି ଭାବେ କେନ୍ଦ୍ର ସରକାରଙ୍କ ଫୁଡ ସବସିଡିକୁ କମ୍ କରିବା ପାଇଁ ମିଶନ ମୋଡରେ ଲାଗିଛନ୍ତି କେନ୍ଦ୍ର ସରକାର, କୌଣସି ନା କୌଣସି ଆଳ ଦେଖାଇ ଯେତେ ଅଧିକ ସମ୍ଭବ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ସରକାର ଯୋଜନା କରିସାରିଲେଣି। This is your letter, is not my letter. ତେଣୁ ସରକାର ଜବାବ ରଖିବେ କି, ଏ ଗୃହକୁ ଆଶ୍ୱାସନା ଦେବେ କି ଯେ ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ଯେପରି ତାଲିକାରୁ ବାଦ ନ ପଡ଼ନ୍ତି। ୱାନ୍, ଗୋଟିଏ ପରିବାରର ମାସିକ ଆୟ 10,000 କେମିତି ପ୍ରମାଣ କରିବେ, କିଏ ତାକୁ ଭେରିଫାଇ କରିବ, ତାକୁ ଟିକେ ଆମକୁ ବୁଝେଇ ଦେବେ। ଏଇ ଆୟ ହିସାବ କଲାବେଳେ ସୁଭଦ୍ରା ଯୋଜନାରୁ ପାଉଥିବା ସହାୟତା, ପିଏମ୍ ଏବଂ ସିଏମ୍ କିଷାନରୁ ପାଉଥିବା ସହାୟତା, ଧାନ ବିକ୍ରି କରି ପାଉଥିବା ଟଙ୍କାକୁ ବି ଯୋଡ଼ା ହେବ କି?
ଏଇଟା ପଚାରିବା ଦରକାର। ଆପଣ କ୍ଲାରିଫାଇ କରିବେ। ଅଙ୍ଗନବାଡ଼ି ଓ ସେବିକା ଏବଂ ସହାୟିକା ତଥା ମିଶନ ଶକ୍ତିର ସିଆର୍ପି ମାନେ ଯେଉଁମାନେ ପାଉଣା ପାଉଛନ୍ତି, ସେ ବି ଏଇ ବାର୍ଷିକ ଆୟ ଭିତରେ ଅନ୍ତର୍ଭୁକ୍ତ ହେବ କି? ଯଦି ହେବ, scheme workers will be outside the ambit. ଯେଉଁମାନଙ୍କର 2.5 ଏକର ଜମି ଅଛି, ତାହାକୁ ଏ ସରକାର ଗରିବ ଶ୍ରେଣୀରୁ ବାହାର କରିଦେବାକୁ ଅର୍ଡର ଜାରି କରିଛନ୍ତି। ସରକାରଙ୍କ ନିଜ ନିୟମ ଅନୁସାରେ 2.5 ଏକର ଜମିରୁ ବି ଧାନ ସରକାରଙ୍କୁ ବିକ୍ରି କଲେ ଜଣେ ଚାଷୀ 1,20,000 ଟଙ୍କା ପାଇବ ନାହିଁ। ବାଁ ହାତରେ what the left hand is giving, the right hand doesn't know about it. ଇଏ ହେଲା ଏ ସରକାରର ଚରିତ୍ର। ତେଣୁ ଲୋକଙ୍କୁ କୃତ୍ରିମ ଭାବେ ଧନୀ ଘୋଷଣା କରି ଚାଉଳ ଦେବାରୁ ବଞ୍ଚିତ କରିବାର ଏହା ଏକ ପ୍ରୟାସ। ଏଇଟା ତ the taste of the pudding is in the eating. ଯେଉଁମାନେ ଅଛନ୍ତି ଆମେ ତାକୁ କହି ରଖୁଛୁ, ଯେଉଁମାନେ ଗତ 6 ମାସ ଧରି ଚାଉଳ ଉଠେଇ ନାହାନ୍ତି, ସେମାନଙ୍କୁ ଅଯୋଗ୍ୟ ସନ୍ଦେହାସ୍ପଦ ତାଲିକାରେ ଭୁକ୍ତ କରିଛନ୍ତି ଆପଣ। ଯେଉଁମାନେ ଦାଦନ ପାଇଁ ବାହାରକୁ ଯାଉଛନ୍ତି, ସେମାନେ କେମିତି ଚାଉଳ ଉଠେଇବେ? କେମିତି ଉଠେଇବେ? ଏ ସରକାରଙ୍କ ଦାଦନ ହଟେଇବା ପାଇଁ ଦରଦ କେତେ ତା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଗତ ଏକ ବର୍ଷ ହେଲା ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଦାଦନ ସବ୍ କମିଟିର ଭାଗ୍ୟ କ'ଣ ହେଲା ମା ଗଙ୍ଗେଇ ଜାଣନ୍ତି। ମୁଁ ସିଓର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅନୁପସ୍ଥିତ ଅଛନ୍ତି, ସେ ବି ଏଇ କମିଟି କ'ଣ କରୁଛି ତା ଜାଣିନଥିବେ। ବେଡ଼ି ଉପରେ କୋରଡ଼ା ମାଡ଼ ପଡ଼ି ତାଙ୍କ ଚାଉଳ ଟିକକ ବି କାଟିବାକୁ ଏ ସରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଏ ସରକାର ତାଙ୍କର ସରକାର, ଲୋକଙ୍କ ସରକାର। ତେଣୁ ବାଚସ୍ପତି, ଉପବାଚସ୍ପତି ମହୋଦୟ, ଏ ସରକାର ଲୋକଙ୍କ ସରକାର ନୁହେଁ, ଏ ସରକାର ହେଉଛି ଆଦାନୀ ଅମ୍ବାନୀଙ୍କର ସରକାର। କାହିଁକି ଦେଶର ଶିଳ୍ପପତିଙ୍କ ପାଇଁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିବାରେ ତିଳେ ହେଲେ ଅବହେଳା କରୁନାହାନ୍ତି, କିନ୍ତୁ ଚାଷୀଙ୍କ ଋଣ ଛାଡ଼ ତ ଦୂରର କଥା, ଚାଷୀ ଓ ଗରିବଙ୍କ ପେଟରେ ଲାତ ମାରିବାକୁ ନୀତି ନୂଆ ନୂଆ ଯୋଜନା କରି ଚାଲିଛନ୍ତି ଏ ସରକାର, ଉପରେ ତଳେ ଡବଲ ଇଞ୍ଜିନ୍ ସରକାର। ଏହା ହେଲା ମୋର ଉପଲବ୍ଧି। ଉପବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ଦେହରେ ଆଠଗଡ଼ରେ 16,325, ତିଗିରିଆରେ 7,758, ଏନ୍ଏସିରେ 263, ପାଞ୍ଚ ପଞ୍ଚାୟତରେ 2,471, ଗାଁ ମୋଟ 26,817 ଗରିବ ଲୋକଙ୍କୁ ସନ୍ଦେହାସ୍ପଦ ରଖିକି ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲେଇକି ରଖିଛ ଗରିବଙ୍କ ପେଟକୁ ଲାତ ମାରିବା ପାଇଁ। ଖାଲି ସେତିକି ନୁହଁ ଯେ ପୁରୀର ଭାଇ ବର୍ତ୍ତମାନ କହିବେ, ଆଶ୍ରିତ ଭାଇ, 2,11,618, 12,328 କଟିଛନ୍ତି, ଆଉ 1,99,290 କଟିବେ। ବାବା ଆନ୍ସର ଦବ, କହୁ ଦଉଥିବ ପରକୁ ବୁଦ୍ଧି ନିଜ ସାଇ ଘରକୁ। ବାଲେଶ୍ୱର ପଦ ଭାଇ 3,21,471, 24,418 କଟିଛନ୍ତି, 2,97,053 ଯିବେ, ଖଣ୍ଡା ଝୁଲୁଛି। କେଉଁଝର ଏ ସାନ ଭାଇ କ'ଣ କହିବ? 2,32,221, 18,974 ଗଲେଣି, 2,13,247 ଉପରେ ଖଣ୍ଡା ଝୁଲୁଛି। ଆଉ ଯାଜପୁର ଭାଇ ଗଲେ କୁଆଡ଼େ? ଏଠି ଅଛି ନୂଆ ନୂଆ 2,26,174, 34, 19,219 ଗଲେଣି, 2,06,915 ଉପରେ ଖଣ୍ଡା ଝୁଲୁଛି। ଏଇ ଯେଉଁ ଖଣ୍ଡା ଝୁଲୁଛି ସାରେ, ତେଣୁ ମୋ ନିର୍ବାଚନ ମଣ୍ଡଳୀ 26,817 ଅଯୋଗ୍ୟ। ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବି ସେତେ ସଂଖ୍ୟକ ହିତାଧିକାରୀ ଥିବେ ଯାହାଙ୍କୁ ଉତ୍ତର ବା ଆପଣମାନେ ଦେବେ। ଟ୍ରେଜେରୀ ବେଞ୍ଚରେ ବସି ଆଜି ଯେଉଁମାନେ ଗରିବ ମାରଣ ନୀତିକୁ ସମର୍ଥନ କରୁଛନ୍ତି, ତାଳି ମାରୁଥିଲେ ଗତକାଲି, ଅଳ୍ପ ଦିନ ଭିତରେ ଆପଣମାନେ ଜବାବ ରଖିବେ, ତା ନିଶ୍ଚିତ ଭାବେ ଆମେ ଓ ରାଜ୍ୟର ଗରିବ ଜନସାଧାରଣ ଦେଖିବେ। ଏ ସରକାର ଗୋଟିଏ ହାତରେ ଲଲିପପ୍ ଧରଉଛି, ଆଉ ଗୋଟିଏ ହାତରୁ।